ଜଙ୍ଗଲ ନିଆଁର ସାଇଡ୍ ଇଫେକ୍ଟ, ଆକାଶ ମାର୍ଗରୁ ଆସୁଛି ସାଂଘାତିକ ଚିତ୍ର। ମାଲକାନଗିରି ଜିଲ୍ଲାରେ ପରିବେଶ ଏବେ ଧୂଆଁଳିଆ ରହୁଛି। ଗତ 3 ଦିନ ଧରି ମାଲକାନଗିରି ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଚାରିଆଡ଼େ କେବଳ ଧୂଆଁ ଆଉ ଧୂଆଁର ଆସ୍ତରଣ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଧୂଆଁଳିଆ ପାଗ ଯୋଗୁଁ 200 ମିଟର ଆଗକୁ କିଛି ଦେଖାଯାଉନି ଆଉ ଲୋକଙ୍କର ଆଖି ଜଳାପୋଡ଼ା ହେଉଛି। ତେବେ ପାହାଡ଼ ଉପରେ ନିଆଁ ଲାଗିଥିବାରୁ ବନ ବିଭାଗ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି। ତେଣୁ ନିଆଁ ଲିଭା ପ୍ରକ୍ରିୟାରେ ଅଧିକ ଧୂଆଁ ହେଉଥିବା ଯୋଗୁଁ ଏହା ଚାରିଆଡ଼େ ବ୍ୟାପି ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ତେବେ ଏପରି ପରିବେଶ ପୂର୍ବରୁ କେବେ ଦେଖିନଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏପରିକି ଲୋକେ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି।
ଏ ଅଞ୍ଚଳରେ ଯାହା ଜଳବାୟୁ ଯାହା କହୁଛି, 40 ଡିଗ୍ରୀ ପାଖାପାଖି ତାପମାତ୍ରା ବର୍ତ୍ତମାନକୁ ରହିଥାଉଛି। ତ ତେବେ ଏସବୁ ହେବାର କାରଣ ଯେ ଅତ୍ୟଧିକ ନିଆଁ, ଯେଉଁଟା ଜଙ୍ଗଲରେ ନିଆଁ ଲାଗିଯାଉଛି, ଜଙ୍ଗଲର ଧୂଆଁଟା କ'ଣ ହେଉଛି, ଏ ଅଞ୍ଚଳକୁ ବ୍ୟାପକ ଭାବରେ ତାହା ବିସ୍ତାରିତ ହେଉଛି।
ବିଭିନ୍ନ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସେ ନିଆଁକୁ ଲିଭାଇବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି ବିଭିନ୍ନ ବନ ସମିତିମାନଙ୍କୁ ଧରିକିରି, ତା ସେ ଲିଭା ପରେ ସେଇ ଯେଉଁ ନିଆଁରୁ ଯେଉଁ ଧୂଆଁ ସବୁ ବାହାରୁଛି, ସେଇ ଧୂଆଁ ବୋଧହୁଏ ମାଲକାନଗିରି ଜିଲ୍ଲାକୁ ଟୋଟାଲି ଭାବରେ ଆଚ୍ଛାଦିତ କରି ରଖିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ହଠାତ୍ ପରିବେଶରେ ଏ ପରିବର୍ତ୍ତନ କ'ଣ ପାଇଁ?
ନିଶ୍ଚିତ ଭାବରେ ସଂଗ୍ରାମ, ଯେଭଳି ଭାବରେ ଗତ ଏକ ମାସ ଧରି ମାଲକାନଗିରି ନୁହଁ, ପୁରା ସମଗ୍ର ରାଜ୍ୟରୁ ଯେଭଳି ଭାବରେ ଜଙ୍ଗଲରେ ନିଆଁର ଚିତ୍ର ଆସୁଛି, ତାହାର ସାଇଡ୍ ଇଫେକ୍ଟ ବର୍ତ୍ତମାନ ଦେଖିବାକୁ ମିଳୁଛି। ବିଶେଷ କରି ମାଲକାନଗିରିର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ସ୍ପଷ୍ଟ ବୟାନ କରୁଛି କେମିତି ପରିବେଶ ବର୍ତ୍ତମାନ ଦୂଷିତ ହୋଇପଡ଼ିଛି। ଯେଉଁ ଧୂଆଁ ସୃଷ୍ଟି ହେଉଛି, ଯେଉଁ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଯେଉଁ ଧୂଆଁ ସୃଷ୍ଟି ହେଉଛି, ସେ ଧୂଆଁ ବର୍ତ୍ତମାନ ପରିବେଶକୁ ଦୂଷିତ କରୁଛି। ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ଦୂଷିତ ହୋଇପଡ଼ିଛି। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ ଯଦି, ପରିବେଶ ପୁରା ଧୂଆଁମୟ। ଏବେ ମଧ୍ୟ ମାଲକାନଗିରି ଜିଲ୍ଲାରେ ଧୂଆଁମୟ ପରିବେଶ ରହିଛି। ଯଦି ମୋ ପଛପଟର ଚିତ୍ର ଦେଖି ଆପଣ କିଛିଟା ଅନୁମାନ କରିପାରୁଥିବେ। ଦେଖନ୍ତୁ, ଯେଉଁ ମାଲକାନଗିରିର ଯେଉଁ ପାହାଡ଼ ଚାରିପଟେ ରହିଛି, ସବୁଜିମା ରହିଛି, ସେଇ ସବୁଜିମା ଗୁଡ଼ାକ ଏକ ପ୍ରକାର ଢାଙ୍କି ହୋଇଯାଇଛି। ମୋଟାମୋଟି ଭାବରେ କୁହାଯାଇପାରେ ସଂଗ୍ରାମ, ଯେଉଁ ଚିତ୍ର ଆମେ ବାରମ୍ବାର ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ଦେଖୁଛୁ, ସେଇ ଚିତ୍ର ବର୍ତ୍ତମାନ ପାହାଡ଼ିଆ ଇଲାକା କିମ୍ବା ସବୁଜିମା ଥିବା ଇଲାକାରେ ସେଇ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ପୂର୍ବରୁ ଏହିସବୁ ଚିତ୍ର ହୁଏତ ମାଲକାନଗିରି ଜିଲ୍ଲା କିମ୍ବା ଏଇ ଯେଉଁ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଏହିସବୁ ଅଞ୍ଚଳରେ ଏହି ଚିତ୍ର ଦେଖିବାକୁ ମିଳୁନଥିଲା। ତେବେ ବର୍ତ୍ତମାନ ଏହି ଚିତ୍ର ସମସ୍ତଙ୍କୁ ବିଚଳିତ କରିଛି। ବିଶେଷ କରି ଯେଉଁ ବୁଦ୍ଧିଜୀବୀ ମହଲରେ ଏନେଇ ତୀବ୍ର ପ୍ରତିକ୍ରିୟା ରହିଛି। ପ୍ରଦୂଷଣର କଥା ଯେଉଁ ଦିଲ୍ଲୀ ଏନ୍ସିଆର୍ ଯେଉଁ ସବୁ ଚିତ୍ର ଆମେ ଦେଖୁଥିଲୁ, ସେଇ ଚିତ୍ର ବର୍ତ୍ତମାନ ଉପାନ୍ତ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି। ଡିଏଫ୍ଓଙ୍କ ସହ ଏନେଇ ଆଲୋଚନା କରିଥିଲୁ ସଂଗ୍ରାମ, ସେ ସ୍ପଷ୍ଟ କରିଛନ୍ତି ଯେ ଜଙ୍ଗଲରେ ଯେଉଁ ନିଆଁ ବ୍ୟାପିଛି, ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଏବେ ବି ନିଆଁ ରହିଛି। ତେଣୁ ଯେ ନିଆଁରୁ ଯେଉଁ ଧୂଆଁ ସୃଷ୍ଟି ହେଉଛି, ସେ ଧୂଆଁ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହେଇଛି। ଧୂଆଁ ଗୁଡ଼ିକ ପରିବେଶରେ ଯିବା ପରେ କିମ୍ବା ବାୟୁମଣ୍ଡଳକୁ ଯିବା ପରେ ଚାରିଆଡ଼େ ବ୍ୟାପି ଯାଉଛି, ତେଣୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା କଥା ମାଲକାନଗିରି ଡିଏଫ୍ଓ ପ୍ରଦୀପ ମିରାସେ ସ୍ପଷ୍ଟ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧୂଆଁ ଯୋଗୁଁ ବର୍ତ୍ତମାନ ଲୋକଙ୍କ ଆଖି ଜଳାପୋଡ଼ା ହେବାର ମଧ୍ୟ କମ୍ପ୍ଲେନ୍ ସାମ୍ନାକୁ ଆସିବାରେ ଲାଗିଛି। ଯେଉଁ ବୃଦ୍ଧ କିମ୍ବା ବୟସ୍କ ବୟସ୍କା ରହିଛନ୍ତି, ସେମାନଙ୍କ ମଧ୍ୟରେ ନିଶ୍ୱାସ ପ୍ରଶ୍ୱାସ ନେବାର ମଧ୍ୟ କଷ୍ଟ ଅନୁଭବ ହୋଇଛି। ନିଶ୍ଚିତ ଭାବରେ ଏପରି ପରିବେଶକୁ ନେଇ ବର୍ତ୍ତମାନ ପରିବେଶବିତ୍ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ମଧ୍ୟ ଏନେଇ ତୀବ୍ର ପ୍ରତିକ୍ରିୟା ରଖିବା ସ୍ୱାଭାବିକ। ତେବେ ଜିଲ୍ଲା ପ୍ରଶାସନ କିମ୍ବା ପରିବେଶବିତ୍ କିମ୍ବା ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ଯାହା ସ୍ଥାନୀୟ ପ୍ରଶାସନ ନିକଟରେ ମଧ୍ୟ ଦାବି ଜଣାଇଛନ୍ତି ଏଠାକାର ବୁଦ୍ଧିଜୀବୀ କିମ୍ବା ଏଠାକାର ଯେଉଁ ଜନସାଧାରଣ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ଧନ୍ୟବାଦ ବହୁତ ବହୁତ ସମସ୍ତ ସୂଚନା ପାଇଁ।